ଓଡ଼ିଶାରେ ବାଘ ସଂଖ୍ୟାରେ ବଡ଼ ବୃଦ୍ଧି। ଓଡ଼ିଶାରେ ଏବେ ୩୦ଟି ବାଘ ଏବଂ ୮ଟି ବାଘ ଛୁଆ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ୨୦୨୨ ଗଣତିରେ ଓଡ଼ିଶାରେ ୨୦ଟି ବାଘ ଠାବ କରାଯାଇଥିଲା, କିନ୍ତୁ ଏହି ବର୍ଷ ଏହି ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଛି। କେବଳ ଶିମିଳିପାଳରେ ହିଁ ୨୭ଟି ବାଘ ଅଛନ୍ତି। ମୁଖ୍ୟମନ୍ତ୍ରୀ ଏଥିପାଇଁ ବନ ବିଭାଗର କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜାତୀୟ ପଶୁ ବାଘର ବଂଶବୃଦ୍ଧି ପାଇଁ ଆବଶ୍ୟକ ପରିବେଶ ସୃଷ୍ଟି କରିଥିବାରୁ ବନ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ। ଓଡ଼ିଶାରେ ଥିବା ୩୮ବାଘ ମଧ୍ୟରେ ୮ଟି ବାଘ ଛୁଆ ଅଛନ୍ତି, ଯେଉଁମାନଙ୍କର ବୟସ ୧ ବର୍ଷରୁ କମ୍ ହେବ। ଶିମିଳିପାଳକୁ ଛାଡ଼ି କେନ୍ଦୁଝରରେ ଗୋଟିଏ, ପାରଳାଖେମୁଣ୍ଡିରେ ଗୋଟିଏ, ହୀରାକୁଦରେ ଗୋଟିଏ ମହାବଳ ବାଘ ଚିହ୍ନଟ କରାଯାଇଛି। ମୋଟ ୧୩ଟି ମେଲ୍ ଏବଂ ୧୪ଟି ଫିମେଲ୍ ମହାବଳ ବାଘ ଥିବା କହିଛି ବନ ବିଭାଗ।